ସମ୍ବଲପୁର ମହାନଗର ନିଗମ ନିର୍ବାଚନ ପାଇଁ ଫିଟିଲା ବାଟ। 2015ରେ ପ୍ରକାଶିତ ବିଜ୍ଞପ୍ତିକୁ ରଦ୍ଦ କଲେ ଓଡ଼ିଶା ହାଇକୋର୍ଟ। ଆସନ୍ତା 6 ସପ୍ତାହ ଭିତରେ ବିଜ୍ଞପ୍ତି ପ୍ରକାଶ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସଂରକ୍ଷଣ ନିୟମ ଆଧାରରେ ସାନି ବିଜ୍ଞପ୍ତି ପ୍ରକାଶ ପାଇଁ କହିଛନ୍ତି କୋର୍ଟ। 2015 ବିଜ୍ଞପ୍ତିରେ ୱାର୍ଡ ସଂରକ୍ଷଣ 50% ଟପିବାରୁ ବିବାଦ ହୋଇଥିଲା। 2015 ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ମାମଲା ହାଇକୋର୍ଟକୁ ଆସିଥିଲା। ତେବେ ବର୍ତ୍ତମାନ ସମୟରେ ଯେହେତୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ 6 ସପ୍ତାହ ଭିତରେ ସାନି ବିଜ୍ଞପ୍ତି ପ୍ରକାଶ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେଥିପାଇଁ ଇଏ ଆଶା କରାଯାଉଛି କି ସମ୍ବଲପୁର ମହାନଗର ନିଗମ ନିର୍ବାଚନ ପାଇଁ ବାଟ ଫିଟିଛି ବୋଲିକି। 2015ରେ ବିବାଦ ଆରମ୍ଭ ହୋଇଥିଲା।
କୋର୍ଟ ହୋଲ୍ଡ କଲେ, ଅନରେବଲ କୋର୍ଟ ହୋଲ୍ଡ କଲେ ଯେ 50% ଉପରେ ରିଜର୍ଭେସନ ହେଇପାରିବ ନାହିଁ। ସେଥିପାଇଁ ସେ ନୋଟିଫିକେସନଟାକୁ ସେଟ୍ ଆସାଇଡ୍ କରିଦେଇକି ଡାଇରେକ୍ସନ ଦେଲେ, ଆସନ୍ତା 6 ସପ୍ତାହ ଭିତରେ ରିଜର୍ଭେସନ ଉପରେ ପୁଣି ଗୋଟେ ନୂଆ ନୋଟିଫିକେସନ କରିବା ପାଇଁ ଏଜ୍ ପର୍ ଲ, ଯୋଉଟାକି 50% ମ୍ୟାକ୍ସିମମ୍ ହେଇପାରିବ। କାହିଁକିନା ଲ ହେଲା ଯେ 50% ମ୍ୟାକ୍ସିମମ୍ ରିଜର୍ଭେସନ ହେବ। ଏଇଠି 50% ଉପରକୁ ପଳେଇଥିଲେ, 51% ଉପରକୁ ଯାଇଥିଲେ। ସେଥିପାଇଁ ତାକୁ ଷ୍ଟେ କରିଦେଇଥିଲେ, ସେଇ ନୋଟିଫିକେସନ, ରିଜର୍ଭେସନ ନୋଟିଫିକେସନଟାକୁ ଷ୍ଟେ କରିଦେଇଥିଲେ।
ଅଧିକ ସୂଚନା ପାଇଁ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ପ୍ରକୃତରେ 10 ବର୍ଷ ଧରି ଯେଉଁ ବିବାଦ ଲାଗି ରହିଥିଲା, ସେ ବିବାଦର ସମାଧାନର ରାସ୍ତା ବାହାରିଛି ବୋଲି ଆମେ କହିପାରିବା କି ବର୍ତ୍ତମାନ ସମୟରେ? ଏ ବିବାଦ ପ୍ରକୃତରେ କ'ଣ ଥିଲା ଏବଂ ବର୍ତ୍ତମାନ ସମୟରେ ହାଇକୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶନାମା କ'ଣ ରହିଛି?
ଦେଖନ୍ତୁ, 12 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି ଆମେ କହିବା, କାରଣ ସମ୍ବଲପୁର ମ୍ୟୁନିସିପାଲିଟି ମହାନଗର ନିଗମରେ ପରିଣତ ହେଲା ପରେ ସେବେଠାରୁ ପ୍ରଥମ ନିର୍ବାଚନ ମଧ୍ୟ ହୋଇପାରିନଥିଲା ଆଇନଗତ ପ୍ରତିବନ୍ଧକ ପାଇଁ। କାରଣ ୱାର୍ଡ ସଂରକ୍ଷଣକୁ ନେଇକି ବୁର୍ଲାର ଜଣେ ବ୍ୟକ୍ତି ସେ ଯେହେତୁ ଏକ କେସ୍ କରିଥିଲେ ଏବଂ ସେହି ମାମଲାରେ ମାନ୍ୟବର ହାଇକୋର୍ଟ ଅନ୍ତରୀଣ ରହିତାଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ତାହା ରହିତାଦେଶ ବଳବତ୍ତର ରହିଥିଲା ଆଉ ଆଗକୁ ବଢ଼ିପାରି ନଥିଲା, ଯାହାଫଳରେ କି ଏହି ଆଇନଗତ ବ୍ୟବସ୍ଥା ଭିତରେ ଛନ୍ଦି ହୋଇ ରହିଥିଲା ସମ୍ବଲପୁର ମ୍ୟୁନିସିପାଲିଟି ବା ସମ୍ବଲପୁର ମହାନଗର ନିଗମର ଭାଗ୍ୟ। ଏବଂ ପରବର୍ତ୍ତୀ ସମୟରେ ଏ ପ୍ରକ୍ରିୟା ଆଗକୁ ବଢ଼ିଲା। ପୂର୍ବ ସରକାର ଏ ନେଇକି କୌଣସି ତତ୍ପରତା ପ୍ରକାଶ କରିନଥିଲେ ବା ଏ ପ୍ରକ୍ରିୟା କିପରି ଆଗକୁ ବଢ଼ିବ ସେ ନେଇକି ମଧ୍ୟ କୌଣସି ଠୋସ୍ ପଦକ୍ଷେପ ନେଇନଥିଲେ। ତେବେ ଗତକାଲି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସମ୍ବଲପୁରବାସୀ ଖୁସି ବ୍ୟକ୍ତ କରିଛନ୍ତି। ଯାହା ହେଉ, 12 ବର୍ଷ ପରେ ମଧ୍ୟ ବିଳମ୍ବିତ ହେଲେ ମଧ୍ୟ ସେମାନଙ୍କୁ ନ୍ୟାୟ ମିଳିବ। ଏଇଥିପାଇଁ କାରଣ ଜନପ୍ରତିନିଧିମାନେ, ନିର୍ବାଚିତ ଜନପ୍ରତିନିଧିମାନଙ୍କ ହାତକୁ ଶାସନ ଆସିବ, ଅର୍ଥାତ୍ ଯେଉଁମାନେ ନିର୍ବାଚିତ ହେଇକି ଯିବେ ସେମାନେ ହିଁ ସମ୍ବଲପୁର ମହାନଗର ନିଗମର ହାନିଲାଭ କଥା ବୁଝିବେ। ଲୋକମାନେ ସେମାନଙ୍କ ୱାର୍ଡର ସମସ୍ୟା ନେଇକି ତାଙ୍କ ପାଖକୁ ସିଧାସଳଖ ଯାଇପାରିବେ। କିନ୍ତୁ 12 ବର୍ଷ ଧରି ସମ୍ବଲପୁର ମହାନଗର ନିଗମର ଭାଗ୍ୟ ରହିଥିଲା ପ୍ରଶାସନିକ ଅଧିକାରୀମାନଙ୍କର ହାତରେ, ଅର୍ଥାତ୍ ଅଫିସରମାନେ ଯେଉଁମାନେ କମିଶନର ହେଉଥିଲେ ଏବଂ ସେମାନେ ହିଁ ନିୟନ୍ତ୍ରଣ କରୁଥିଲେ। ସାଧାରଣ ଲୋକମାନଙ୍କର ଭାଗିଦାରୀ ରହୁନଥିଲା, ନିର୍ବାଚିତ ପ୍ରତିନିଧିମାନଙ୍କର ଭାଗିଦାରୀ ରହୁନଥିଲା, କୌଣସି ବୈଠକ ହେଇପାରୁନଥିଲା।
ସଞ୍ଜୟ, ଏହାକୁ ନେଇକି ଆମେ ଅନେକ ସମୟରେ ଖବର ମଧ୍ୟ ପରିବେଷଣ କରିଛେ ଯେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ବି ହେଇଛନ୍ତି, ଅନେକ ସମସ୍ୟା ଭୋଗିଛନ୍ତି ସମ୍ବଲପୁର ବାସିନ୍ଦା ବି।
ଇଏ ଦେଖନ୍ତୁ, ସ୍ୱାଭାବିକ କଥା, ଯେତେବେଳେ ମହାନଗର ନିଗମ ବା କୋଉଠି ଯୋଉଠି ମ୍ୟୁନିସିପାଲିଟି ଅଛି ବା ଏନ୍ଏସି ଅଛି, ସାଧାରଣତଃ ନିର୍ବାଚିତ ପ୍ରତିନିଧିମାନେ ନିଜ ନିଜ ୱାର୍ଡର ସେମାନେ ସମସ୍ୟା ବୁଝିଥାନ୍ତି। ବିଶେଷ କରି ଡ୍ରେନେଜ ସମସ୍ୟା କଥା କୁହନ୍ତୁ, ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା କଥା କୁହନ୍ତୁ, ଇଏ ବେସିକ ସମସ୍ୟା ଗୁଡ଼ିକ ରହିଛି ସାଧାରଣତଃ ପୌରାଞ୍ଚଳ ମାନଙ୍କରେ। ତ ସେଇ ସମସ୍ୟା ଗୁଡ଼ିକ ସାଧାରଣତଃ ସେଇ ଅଞ୍ଚଳ ଯେଉଁମାନେ ରହିଥାନ୍ତି ନିର୍ବାଚିତ ପ୍ରତିନିଧି, ସେମାନେ ହିଁ ସେଇ ସମସ୍ୟା ସମାଧାନ କରିଥାନ୍ତି, ସେ ସମସ୍ୟା ଉତ୍ଥାପନ କରିଥାନ୍ତି ମିଟିଂରେ ଏବଂ ଲୋକମାନେ ମଧ୍ୟ ତାଙ୍କ ଘର ପାଖରେ ଯାଇକି ସମସ୍ୟାକୁ ଜଣାଇଥାନ୍ତି ଯିଏ ତାଙ୍କର ନିର୍ବାଚିତ ପ୍ରତିନିଧି। ସେମାନଙ୍କୁ ଆଉ ମ୍ୟୁନିସିପାଲିଟି ଅଫିସକୁ ବା ମହାନଗର ନିଗମ ଅଫିସକୁ ବା କମିଶନରଙ୍କର ଦ୍ୱାରସ୍ଥ ହେବାକୁ ପଡ଼ିନଥାଏ। କିନ୍ତୁ ଏବେ ଏଇ କ୍ଷେତ୍ରରେ କଣ ହେଉଥିଲା, ଲୋକମାନେ ଯେହେତୁ ବ୍ୟାପକ ହେଇଥିଲା, ପ୍ରଥମେ ମହାନଗର ମ୍ୟୁନିସିପାଲିଟି 12ଟି ପଞ୍ଚାୟତକୁ ନେଇକି ଇଏ ବଢିଥିଲା, ଏହାର କଳେବର ବଢିଥିଲା, ଯୋଉ ଷ୍ଟାଟସ ରହିଥିଲା, କ୍ରାଇଟେରିଆ ଯେ ଏତିକି ଜନସଂଖ୍ୟା ହେଲେ ହିଁ ମହାନଗର ନିଗମର ଷ୍ଟାଟସ ପାଇପାରିବ। ସେହି ସମୟରେ ଜିଲ୍ଲାପାଳ ରହିଥିଲା ବଲବନ୍ତ ସିଂ। ସେହି ସମୟରେ ଏହା ତ ମହାନଗର ନିଗମରେ ପରିଣତ ହେଲା, କେବଳ ନାମକୁ ମାତ୍ର ରହିଲା, ଖାତା କଲମରେ ନୂଆ ଅଫିସ ହେଲା, କିନ୍ତୁ ମୁଖ୍ୟ କଥା ହେଉଛି ପ୍ରଜାତନ୍ତ୍ର ଯୋଉଟା ଜନତନ୍ତ୍ର ଉପାୟରେ ଇଏ ଶାସନ ହେଇପାରିଲା ନାହିଁ। ଶାସନ ଡୋରି ରହିଲା ପ୍ରଶାସକମାନଙ୍କ ହାତରେ, ଜନସାଧାରଣଙ୍କର
ନିଶ୍ଚିତ ଭାବରେ ସଞ୍ଜୟ, ଯେତେବେଳେ ନିର୍ବାଚନ ପାଇଁ ବାଟ ଖୋଲିଛି ସେତେବେଳେ ସମ୍ବଲପୁରବାସୀ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।